ଇଏ ହଉଛନ୍ତି ମାଉସୀ ଶାଶୁଙ୍କ ପୁଅ, ମୋର ସେଇ ଦିଅର, ଯାହାର ଥିଲା ଆଜି ବାହାଘର। ବାହାଘରକୁ ସିନା ମୁଁ ଯାଇପାରିନଥିଲି, ହେଲେ ରିସେପସନ ପାର୍ଟିରେ ଯୋଗ ଦେବାର ସୁଯୋଗକୁ ମୁଁ ହାତ ଛଡା କରିନଥିଲି। ସକାଳୁ ସକାଳୁ ରେଡି ରୁଡା ହେଇ ଭୋଜି ଖାଇବାକୁ ଘରୁ ବାହାରି ଗଲୁ। ହେଲେ ବସରେ ଯିବା ବେଳେ କିଛି ଗୋଟେ ଖାଇବା ଜିନିଷ ଦରକାର ହବ ବୋଲି ମା ପୁଅ ଖୁସିରେ ଖୁସିରେ ଭୁଲି ଯାଇଥିଲୁ। ଏଇଟା ଗୋଟେ ଖୁସି। ଆଉ ଘରେ ଆସି ପହଞ୍ଚି ରେଡି ହେଇ ବାହାରି ପଡୁଥିଲୁ ମାଉସୀ ଘରକୁ। ଯେହେତୁ ପ୍ରଥମ ଥର ଯାଉଛି, ତ ସଜେଇ ହେଇ ଟିକେ ଯିବାକୁ ପଡିବ। ଆମ ମାନଙ୍କର ଏଇଟା ଖାଲି ଗୋଟେ ବାହାନା। ଶାଶୁ ମାଙ୍କର ଏପଟେ ଚାଲିଛି ପାନମୋଡା। ଖାଲି ତ ପାନ ପାନ ପାନ। କୁଆଡେ ଗୋଟେ ପାର୍ଟି ଫଙ୍କସନ ଏମିତି ଯିବା ପାଇଁ ବାହାରିଲେ 10 ମିନିଟ୍ ଖାଇବା ପଛେ ସରିଯିବ, ହେଲେ 3 ଘଣ୍ଟା ପର୍ଯ୍ୟନ୍ତ ମୁହଁରେ ଭୋଳା ଭଳି ସରିନଥିବ। ଏଇଟା ମୋ କଥା ନୁହଁ, ମିଶ୍ର ବାବୁଙ୍କ ମନ କଥା। ସଜ ଆଉ ବୁଲାବୁଲି କଥା ହେଲେ ମୋ ଗୋଡ ଆଉ ତଳେ ଲାଗେନି। ବାହାଘରକୁ ଯାଅ ବା ବୁଲିବାକୁ, ଛୁଆମାନଙ୍କୁ ପଡିବ ସବୁଆଡେ ଜଗିବାକୁ। ଏଇଟା ହଉଛି ମାଉସୀଙ୍କ ଘରର ମଙ୍ଗଳା ମନ୍ଦିର। ସେ ମା ମଙ୍ଗଳା ଦେବୀକୁ ନିଜର ଇଷ୍ଟ ଦେବୀ ଭାବେ ମାନନ୍ତି। ଇଏ ହଉଛନ୍ତି ମୋର ସେଇ ମାଉସୀ, ଯାହାଙ୍କୁ ଆଗରୁ ବି ଆପଣମାନେ ଭିଡିଓରେ ଦେଖିଥିବେ। ଏଠି ୟଶ ବାବୁଙ୍କର ଖାଇବା ସମୟ ହେଇଗଲାଣି। ସେଥିଲାଗି କେହି ଖାଇବା ପୂର୍ବରୁ ୟଶକୁ ଧରି ମୋ ଛାତ ଉପରକୁ ଡଗଡଗ ହେଇ ଚାଲିଲି। ଯଦି ସମୟ ପୂର୍ବରୁ ସେଇ କିଛି ନ ଖାଇବ, ଭୋକ ଯଦି ଲାଗିଲା, ତାହେଲେ ସେଇ ସମୟଟା ପୁରାପୁରି ଅଶାନ୍ତ। ଯେହେତୁ ପ୍ରଥମ ଥର କରି ମାଉସୀ ଘରକୁ ବୋହୂ ଯାଇଥିଲେ, ଦିଅରଠୁ ଆରମ୍ଭ କରି ସ୍ୱାମୀ ପର୍ଯ୍ୟନ୍ତ ସମସ୍ତେ ଚର୍ଚ୍ଚାରେ ଲାଗି ପଡ଼ିଥିଲେ। ଯେହେତୁ ବାର ଥିଲା ବୁଧବାର, ଖାଇବାକୁ ହବ ଦୁଇ ପ୍ରକାରର। ଗୋଟେ ହଉଛି ସାଧା, ଆଉ ଗୋଟେ ହଉଛି ଆମିଷ। ସାଧା ଲୋକ ହେଲେ ଗୋଟେ ପ୍ରକାର ଖାଇବେ, ହେଲେ ଆମିଷ ଲୋକ ହେଲେ ଦୁଇ ପଟୁ କେମିତି ଖାଇବେ, ମୋଠୁ ଶିଖନ୍ତୁ। ପ୍ରଥମେ ଆମିଷ ନ ଖାଇବେ କହି ସାଧା ଆଣିବେ, ତାପରେ ସାଧା ଅଧା ଅଧି ଖାଇସାରିଲା ପରେ ତାପରେ କହିବେ ମୋର ଇଚ୍ଛା ହେଲାନି, ଟିକେ ଆମିଷ ଖାଇବେ। ଆରେ ବନ୍ଦାବନ୍ଦି କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇସାରିଲାଣି। ୟଶକୁ ଶୁଆଇ ସାରି ମୁଁ ପଳେଇ ଆସିଲି ବନ୍ଦେଇବାକୁ। ସୁନା କିଣିଲା ବେଳେ ଆପଣମାନେ ତ ଦେଖିଥିଲେ, ହେଲେ ଆଉ ଥରେ ବୋଉ କଣ ପିନ୍ଧଉଛନ୍ତି ନୂଆ ବୋହୂକୁ ଦେଖିଦିଅନ୍ତୁ। ବୋଉ ଏଇଠି ବନ୍ଦେଇ ଦେଲେ, ତାପରେ ତ ମୋ ପାଳି ପଡିବ। ଯାହା ହେଲେ ବି ମୁଁ ବଡ ଯା, ମତେ ତ ମୁହଁ ଚୁଆ ଦବାକୁ ପଡିବ। ଏତେ ସବୁ ସୁନା ପାଇଁ ନୂଆ ବୋହୂ ଆମର କେମିତି କିରିକିରି ହେଇ ହସୁଛି ଦେଖୁନାହାନ୍ତି। ବଡ ପରିବାରରେ ବାହା ହେଲେ ଏଇ ସବୁ ଫାଇଦା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୋଜି ଆରେଞ୍ଜମେଣ୍ଟ ହେଇଥିବା ଏଇ ମଣ୍ଡପରେ। ଏଇଠି ଆମର ଦିଅର ବାବୁ ବ୍ୟସ୍ତ ଅଛନ୍ତି ନୂଆ ଯା ସାଙ୍ଗରେ ଫଟୋ ଉଠେଇବାରେ। ଇଏ ହଉଛି ମୋର ଆଉ ଗୋଟେ ଯା। ମତେ ଲାଗେ କି ସେ ଯାହା କମ୍ ଭଉଣୀ ପରିକା। ଆଜିର ଲୁକ୍ଟି କେମିତି ଲାଗୁଛି ସାଙ୍ଗମାନେ ଜଣେଇବେ ମତେ କମେଣ୍ଟରେ, କାରଣ ମୁଁ ସଜ ହେଇଥିଲି ମୋ ନିଜ ହାତରେ। ଖାଇବା ସବୁ ହେଇଥିଲା ଏକଦମ ଫାର୍ଷ୍ଟ କ୍ଲାସ। ଛିଡା ହେଇକି ଖାଇପାରିଲିନି, ସେଥିଲାଗି ମୋ ପାଇଁ ଚେୟାର ଖୋଜା ଯାଇଥିଲା। ରୁଟି ସାଙ୍ଗରେ ଭାତ ଆଉ ଚିକେନ ସାଙ୍ଗରେ ମଟନ। ଯେଉଁମାନେ ମୋ ଭିଡିଓକୁ ଦେଖୁଛନ୍ତି, ସବସ୍କ୍ରାଇବ କରିବେ ନିହାତି, ରହିଲା ମୋ କସମ। ଇଏ ହଉଛନ୍ତି ଶାଶୁ, ଇଏ ହଉଛନ୍ତି ଅଜା ଶ୍ୱଶୁର, ଆଉ ଆପଣଙ୍କର ଅତି ପ୍ରିୟର ମିଶ୍ର ବାବୁ ଆଉ ସ୍ୱାମୀ ମୋର। ଇଏ ହଉଛନ୍ତି ମଳାସୁରଙ୍କ ଝିଅ ଜୋଇଁ, ମୋର ନଣନ୍ଦ ଆଉ ନଣନ୍ଦେଇ। ଇଏ ହଉଛନ୍ତି ମୋର ଶାଶୁ, ଯିଏକି ପାନ ଖିଲେ ଦେଇଛନ୍ତି ଚଢେଇ। ସେଇଟା ତ ନହେଲେ କିଛି ହବ ନାହିଁ। ଏଇଠି ବଡରୁ ସାନ କ୍ରମେ ସଜେଇ ହେଇ ଛିଡା ହେଇଥିଲୁ। ଯଦି କେହି ମୋ ଫଟୋ ଦେଖି ଜଳୁଛନ୍ତି, ତାହେଲେ ଛାଡ଼ିଦେଲି, ଜଳିବା ଲୋକ ଜଳନ୍ତୁ। ଆଜିର ଭିଡିଓଟି ମୋର ଏଇଠି ଶେଷ ହେଲା। ରହୁଛି ସାଙ୍ଗମାନେ, bye bye, see you, good night.